ମୁଁ କେବଳ ଓଡ଼ିଶା କଥା ପଡ଼ିନାହିଁ, ମୁଁ ଓଡ଼ିଶାର ଦୁଇଟା ଇନଷ୍ଟାନ୍ସ ଦେଇଛି ଯେ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି ଦୁଇଥର ଯାକ, ଏ ନିଷ୍ପତ୍ତି ଠିକ୍ ହେଇନାହିଁ, ଯାହା ପ୍ରତିଫଳିତ ହେଇଛି ନିର୍ବାଚନରେ। ଏବଂ ମୋର କଥା ହେଉଛି, ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଚିଠି ଲେଖିଛି ଏଇଥିପାଇଁ ଯେ ତାଙ୍କର ସାକ୍ରିଫାଇସ୍, ପାର୍ଟିକୁ ପୁନଶ୍ଚ ତିଆରି କରିବା ତାଙ୍କର ଯେଉଁ ମୁଖ୍ୟ ଭୂମିକା ରାହୁଲ ରାଜୀବଜୀଙ୍କ ଯିବା ପରେ ଏବଂ ଦଳକୁ ସରକାରକୁ ଆଣିବା ଏବଂ ନିଜେ ସରକାରରୁ ଦୂରେଇ ରହିବା, ଏ ବହୁତ କମ୍ ବିରଳ ଲୋକଙ୍କ ପାଖରେ ଦେଖାଯାଏ, କମ୍ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ମୁଁ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ହେଇଛି କଂଗ୍ରେସ ଦଳର ଏବଂ ଯେଉଁପରି ଭାବରେ ଆମେ ସାଧାରଣ ନିର୍ବାଚନ ପରେ ଆହୁରି 5ଟା ଷ୍ଟେଟ୍ ନିର୍ବାଚନରେ ପରାଜୟ ବରଣ କଲେଣି ଏବଂ ଉପନିର୍ବାଚନରେ ପରାଜୟ ବରଣ କଲେ ଓଡ଼ିଶାରେ, ଇଏ କେଉଁଠି ନା କେଉଁଠି ଗୋଟେ ଆଲାର୍ମିଂ ସିଚୁଏସନ୍। ଯଦି ଆମେ ଦଳକୁ ଠିକ୍ ବାଟରେ ନ ନେବା, ମେଜର କରେକ୍ସନ୍ସ ଦଳ ଭିତରେ ନ କରିବା, ତାହେଲେ ଆଗକୁ ଯେଉଁ ୟୁପି ନିର୍ବାଚନ ଆସୁଛି, ଆଗକୁ ୱେଷ୍ଟବେଙ୍ଗଲ ନିର୍ବାଚନ ଆସୁଛି, ଦଳ ଭଲ ଫଳ ପ୍ରଦର୍ଶନ କରିପାରିବ ନାହିଁ।
ସାର୍, ଆପଣ ଆଙ୍କର ପଚାରୁଛନ୍ତି, ପିସିସି ସଭାପତି ଏକଚାଟିଆ ଭାବେ ଚଲାଉଛନ୍ତି କି କଂଗ୍ରେସ ଦଳକୁ?
ଦେଖନ୍ତୁ, ପିସିସି ସଭାପତି କ'ଣ ଚଲାଉଛନ୍ତି ଆପଣମାନଙ୍କଠୁ ବେଶୀ ଆମେ କହିପାରିବୁ ନାହିଁ। ସବୁବେଳେ ଆପଣ ଟିଭି ମିଡ଼ିଆରେ ଦେଖୁଛନ୍ତି, ତାଙ୍କୁ ଜାଣିଛନ୍ତି। ତେଣୁ ଏଠି କଥା ପଡ଼ିଛି କେବଳ ପିସି ସଭାପତିଙ୍କ ନୁହଁ, କଥା ପଡ଼ିଛି କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ସେଥିପାଇଁ ମୁଁ ଅନୁଭବ କଲି ଜଣେ କଂଗ୍ରେସ କର୍ମୀ ହିସାବରେ ଯେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି, ଯଦି ଆମେ ସମସ୍ତେ ଚୁପ୍ ହେଇ ବସିବା, ହୁଏତ ଠିକ୍ ଜିନିଷ ଦିଲ୍ଲୀରେ ଭେଣ୍ଟିଲେଟ୍ ହେଇପାରିବ ନାହିଁ। ତେଣୁ ମୁଁ ଗୋଟେ ପଦକ୍ଷେପ ଗ୍ରହଣ କଲି ଯେ ନାଇଁ, ଗୋଟେ ରେସ୍ପନ୍ସିବୁଲ୍ କଂଗ୍ରେସ ୱାର୍କର ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପରି ଯେ ମୁଁ ଏଟାକୁ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚେଇବି। ଏବଂ ସୋନିଆ ଗାନ୍ଧୀ ଯେହେତୁ ଆମର ଗାର୍ଡ଼ିଆନ୍, ଆମର ସର୍ବୋଚ୍ଚ ନେତ୍ରୀ, ଘରର ମୁରବୀ, ସେ ଅନୁଭବ କରିବେ ଯେ ଯେଉଁମାନେ ପଦପଦବୀରେ ଅଛନ୍ତି ସେ ଠିକ୍ ଅଛନ୍ତି କି ନାହିଁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଠିକ୍ ନେଇଛନ୍ତି କି ନାହିଁ, ଦିଲ୍ଲୀରୁ ନେଇ ବିଭିନ୍ନ ରାଜ୍ୟ ପର୍ଯ୍ୟନ୍ତ କିପରି ପୁନଶ୍ଚ କଂଗ୍ରେସକୁ ରିବିଲ୍ଡ କରାଯିବ, ରିଫର୍ବିସ୍ କରାଯିବ, ଆଗକୁ ନିଆଯିବ ଏବଂ ଆମେ ଗୋଟେ ନୂଆ ଲୁକ୍ରେ ଯାଇପାରିବା, କଂଗ୍ରେସ ଜିତିପାରିବ। ଇଲେକ୍ସନ୍ ଜିତିବା ମାପକଟ କରିବାକୁ ପଡ଼ିବ ଆମକୁ। ଯେତେ ଆପଣ କରନ୍ତୁ, ଯଦି ନିର୍ବାଚନ ଆମେ ଫେଲ୍ ହେଉଛେ, ଇଲେକ୍ଟ୍ରାଲ୍ ପଲିଟିକ୍ସ ଯଦି ଫେଲ୍ ହେଉଛେ, ମିନ୍ସ ଆମେ ଫେଲ୍। ଆମେ ରାଜନୈତିକ ଦଳ, ଆମେ ଲୋକଙ୍କୁ ସେବା କରିବା ପାଇଁ ଆସିଛୁ, ସରକାର ନ ଆସିଲେ କରିପାରିବୁ ନାହିଁ।
ଦଳର ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦଳର ତ ବହୁତ ବରିଷ୍ଠ ନେତାଙ୍କୁ ବି ଅଣଦେଖା କରାଯାଉଛି। ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ। ଏ ମୋର
ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ସେ ବିଷୟରେ।
ମୋର ସିଙ୍ଗଲ କଥା ହେଉଛି ଯେ ଇଏ ଗୋଟେ କରେକ୍ସନ୍ର ଆବଶ୍ୟକତା ଅଛି, ଯାହା କେବଳ ସୋନିଆ ଗାନ୍ଧୀ କରିପାରିବେ। ତେଣୁ ମୁଁ ସୋନିଆ ଗାନ୍ଧୀଙ୍କ ଏ ବିଷୟରେ ଲେଖିଛି ଏବଂ ଉଦାହରଣ ଦେଇଛି ଯେ ଓଡ଼ିଶାରେ ଯେଉଁ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାଗଲା, ସେତେବେଳକୁ ସେ 6ଟା ନିର୍ବାଚନ ପରାଜୟ ହେଲା ପରେ ତାଙ୍କୁ ଦିଆହେଉଛି ପିସି ସଭାପତି ଏବଂ ପୁନଶ୍ଚ ସେ ନିଜେ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି ଏବଂ ଆମେମାନେ ସବୁ ହାରୁଛୁ, 13% ଭୋଟକୁ ଆସୁଛି ଓଡ଼ିଶାରେ କଂଗ୍ରେସକୁ। ତ ଏଇ ଭୁଲଟା ପୁଣି ପୁନଶ୍ଚ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡ଼ିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୁରି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
ସାର୍, ଦଳୀୟ ସଭାପତି ଶୃଙ୍ଖଳା ଭଙ୍ଗ କରୁଛନ୍ତି ବୋଲି ଆପଣ ଗୋଟେ ଅଭିଯୋଗ କରୁଥିଲେ।
ତ ଦଳୀୟ ସଭାପତି ଶୃଙ୍ଖଳା ଭଙ୍ଗ କରିବା କଥା ପଡ଼ିନାହିଁ। କଥା ପଡ଼ିଥିଲା ଯେତେବେଳେ ଉପନିର୍ବାଚନ ସରିଲା, ଆମେ ଏକ ବଡ଼ ଭୋଟ ବ୍ୟବଧାନରେ ପରାଜୟ ହେଲେ, ସେ ଆସିକି ଭୁବନେଶ୍ୱରରେ ଧରିତ୍ରୀ ପ୍ରେସ୍ରେ କହିଲେ ବିଭୀଷଣମାନଙ୍କ ଯୋଗୁଁ କଂଗ୍ରେସ ହାରିଗଲା, କଂଗ୍ରେସ ଦଳ ଭିତରେ ବିଭୀଷଣ ଅଛନ୍ତି।
ସେଇଥିପାଇଁ
ପରବର୍ତ୍ତୀ ଅବସ୍ଥାରେ ଧରିତ୍ରୀ ପେପର ଲେଖିଲା ଯେ ଏଇ ଯେଉଁ ରମେଶ ଜେନା ଏବଂ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି ବୋଲି ଭକ୍ତ ଦାସ କହିଲେ। ଏବଂ ସେ ମୋତେ ମଧ୍ୟ ଟିଭି ବାଲା, ପ୍ରେସ୍ ବାଲା ପଚାରିଲେ, ମୁଁ ତା ରିପ୍ଲାଏ ଦେଇଥିଲି। ଏବଂ ମୁଁ ଅନୁଭବ କଲି ଯେତେବେଳେ ମୁଁ ସେ ନିର୍ବାଚନ ସହିତ ସମ୍ପୃକ୍ତ ନଥିଲି, ମୋତେ ଡକାଇ ନଥିଲା କି ମୁଁ ଯାଇନଥିଲି, ମୁଁ ଏକ ଚିଠି ଲେଖିଲି ଶୃଙ୍ଖଳା କମିଟିକୁ ପଚାରିବା ପାଇଁ ଯେ ଆପଣ ମୋତେ କୌଣସି ଆଲିଗେସନ୍ ଆପଣ ମୋ ନାଁରେ ଆସିଛି ଆପଣଙ୍କ ପାଖକୁ? ଯଦି ଆସିଛି ତାହେଲେ ମୋତେ ଆପଣ ସୋକଜ୍ ଦେଲେନି କାହିଁ, ମୋତେ ଆଲୋଚନା କଲେନି କାହିଁ? ଯଦି କିଛି ନାହିଁ ତାହେଲେ ପିସି ସଭାପତି କାହିଁକି ଟିଭିରେ ଏ ବିଷୟରେ କହିଲେ ପେପରରେ?
କରେକ୍ସନ ବି କଲେ, କହିଲେ ସେଟା ଗୋଟେ ବିଭ୍ରାନ୍ତକର ଖବର।
ଯାହା ବି ହଉ, ଯେତେବେଳେ ଗୋଟେ ଧରିତ୍ରୀ ପେପର, ଗୋଟେ ରେସ୍ପନ୍ସିବୁଲ୍ ପେପର, ଯଦି ସେ ପେପରରେ ନ୍ୟୁଜ୍ଟା ଆସିଥିଲା, ତାକୁ କଣ୍ଟ୍ରାଡିକ୍ଟ ଦେଲେନି ସେ ଯେ ନାଇଁ, ମୁଁ ଏ ଖବର ଦେଇନାହିଁ, ସେ ଛାପି ଦେଇଛନ୍ତି। ପିସିସି ଅଫିସରୁ ଗୋଟେ କାଉଣ୍ଟର ନ୍ୟୁଜ୍ ଯାଇଛି କି ଯାଇନାହିଁ? ତାହେଲେ।
ହେଲେ ଆମେ ଅନୁଭବ କରିବୁ କ'ଣ, ସାଧାରଣ ଲୋକ ଭାବିବ କ'ଣ ଯେ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କଲା? ଯେଉଁ ଇମେଜ୍ ବିଲ୍ଟଅପ୍ କରାହେଇଛି ଏତେ ବର୍ଷ ଧରି, ତାକୁ ଟାର୍ନିସ୍ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତା ବିରୁଦ୍ଧରେ ମୁଁ ଲେଖିଥିଲି ଶୃଙ୍ଖଳା କମିଟିକୁ ଚିଠି।
ସାର୍, ଆମେ ଦେଖିଲୁ ଆପଣ ଆସିଲା ପରେ ଆପଣ ସେ ରାଲିରେ ବି ଥିଲେ।
ପୋଷ୍ଟମର୍ଟମ କଥା ଯୋଉ କହିଛନ୍ତି ସେଟା କ'ଣ?
ଗୋଟେ ରାଲି ଯୋଉଟା ହେଇଥିଲା, ସେଠି ଭଲ ଭୂମିକା ଥିଲା। ନୂଆପଡ଼ା ଇଲେକ୍ସନରେ ଥାର୍ଡରୁ ସେକେଣ୍ଡକୁ ଆଇଲା ପ୍ରଥମ ଥର ପାଇଁ କଂଗ୍ରେସ ଦଳ। ଲୋକ ତ ଭଲ ଆଭିମୁଖ୍ୟ ଥିଲା, ଆପଣ ମଧ୍ୟ କହୁଥିଲେ। କୋଉଠି ଭାବୁଛନ୍ତି, କୋଉଠି ଲାକୁନା ରହିଲା?
ଏଇ ରାଲିରେ ଯିବା, କଂଗ୍ରେସ ଦଳକୁ ସହଯୋଗ କରିବା, ମୁଁ ତ କଂଗ୍ରେସ କର୍ମୀ ହିସାବରେ ମୋର କର୍ତ୍ତବ୍ୟ। ମୁଁ ତ କିଛି କହିନାହିଁ ଆପଣଙ୍କୁ କେଉଁ ଇଏରେ। ସିଏ ଯେତେବେଳେ ବିଭୀଷଣ ଭୂମିକା ନିର୍ବାହ କରିବା ପାଇଁ କହିଲେ, ସେତେବେଳେ ମୁଁ କହିଲି ଯେ ଏ ନିର୍ବାଚନ ମଣ୍ଡଳୀ ହେଉଛି ପିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗତ ଥର ଯେଉଁ ଲୋକ ଏଥର ଠିଆ ହେଇଥିଲେ, ଗତ ଥର ସେ 11,000 ଭୋଟରେ ହାରିଥିଲେ। ଏଥର ସେ 83,000 ଭୋଟରେ ହାରିଲେ ଏବଂ ତାଙ୍କ ଭୋଟ 51,000ରୁ କମିକି 50,000କୁ ଚାଲି ଆସି 40,000କୁ ଚାଲି ଆସିଲା।
ସାର୍, ଆଗାମୀ କଂଗ୍ରେସର ଭବିଷ୍ୟତ ରାଜ୍ୟରେ କ'ଣ?
ଛଅଟା ନିର୍ବାଚନରେ କଂଗ୍ରେସ କ'ଣ ହେଇଛି? ହାରିଛି।
ତ ନାଇଁ, ଆପଣ କୁହନ୍ତୁ ଯେ
ଛଅଟା ଦୀର୍ଘ 25 ବର୍ଷ ଧରି ଛଅଟା ନିର୍ବାଚନରେ କଂଗ୍ରେସ ଭୋଟ ବଢ଼ିଛି କି କମିଛି, ମୋତେ କୁହନ୍ତୁ। କମିଛି। କଂଗ୍ରେସ ଭୋଟ ବଢ଼ିବା ପାଇଁ ହେଲେ ବହୁତ କସରତ କରିବାକୁ ପଡ଼ିବ। ତା ପାଇଁ ଯାହା ଉଦ୍ୟମ ହେବା ଉଚିତ, ତା ଉଦ୍ୟମ ବି ଯାଏଁ ଆରମ୍ଭ ହେଇନି।
ତା ପାଇଁ କେବଳ କ'ଣ ପିସିସି ବଦଳିବା କ'ଣ ଗୋଟିଏ ଉପାୟ?
ବୋଲି ଗୋଟେ ଅଭିଯୋଗ, ପିସିସି ଠିକ ଚାଲୁନାହିଁ। ଆଉ ଅଭିଯୋଗ ଆପଣ ବିଧାୟକଙ୍କ ନାଁରେ ଥାନାରେ ଏଫଆଇଆର କରିଛନ୍ତି, ଆପଣ ବି ଅଭିଯୋଗ କରିଛନ୍ତି, କଣ କହିବେ?
ବିଧାୟକ ନାଁରେ ଥାନାରେ ଅଭିଯୋଗ ହେଇଛି? କୋଉଠି?
କୋଷାଧ୍ୟକ୍ଷ।
ନାଇଁ, ମୁଁ କହିପାରିବି ନାହିଁ। ଆଜି ହେଇଛି?
ସାର୍, ଗୋଟେ ପଟେ ସାର୍।
ଚନ୍ଦ୍ରଶେଖରପୁର ଥାନାରେ ହେଇଛି। ରମେଶ ଜେନାଙ୍କ ନାଁରେ ହେଇଛି।
ରମେଶ ଜେନାଙ୍କ ନାଁରେ?
ହଁ, କାଲି ରାତିରେ।
ମାନେ ଆମ କଂଗ୍ରେସ ଦଳ କୋଷାଧ୍ୟକ୍ଷ କରିଛନ୍ତି? ବା, ଇଏ ଗୋଟେ ନୂଆ ନ୍ୟୁଜ୍ ମୁଁ ଶୁଣିଲି ବି।
ସାର୍, ଗୋଟେ ପଟେ
ସିଦ୍ଧା ସ୍ୱରୂପ ଦାସ ଦେଇଛନ୍ତି।
ସାର୍, କେବଳ କ'ଣ ଭକ୍ତ ଦାସ ବା ସେଇ ହିଁ ଆମ ରାଜ୍ୟ କଂଗ୍ରେସର ଗୋଟିଏ ମାନେ ଯୋଉଟା କି ଅବଷ୍ଟାକଲ ନା ଆଉ କିଏ, ମାନେ ଏଇ କାରଣ?
ଦେଖନ୍ତୁ, ୟା ଉପରେ ବହୁତ ପୋଷ୍ଟମର୍ଟମ କରିବାକୁ ପଡ଼ିବ, ବହୁତ ଆଲୋଚନା କରିବାକୁ ପଡ଼ିବ। ଇଏ ଗୋଟିଏ ଥରରେ ସବୁ ଜିନିଷ ସରିବ ନାହିଁ। ଆମେ ଆଶା କରିବା ଯେଉଁ ଚିଠି ଦେଇଛୁ ତାର ସୋନିଆ ଗାନ୍ଧୀ ବିଚାର କରିବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ, ଯେଉଁଥିରେ କଂଗ୍ରେସ ଦଳ ସୁଦୃଢ଼ ହେବ।
ସାର୍, ବିଜେପି କଣ ସତରେ ବଳଶାଳୀ? କାହିଁକି ନା ଏ ନିକଟରେ ଦେବାଶିଷ ସାମନ୍ତରାୟ ଛାଡ଼ିଥିଲେ, ଏଠି ଗୋଟେ ପଦବୀ ଛାଡ଼ିଥିଲେ। ବର୍ତ୍ତମାନ ଆପଣଙ୍କ କଥା ଦେଖୁଛୁ, ବିଜେପି ପ୍ରକୃତରେ ପ୍ରଭାବଶାଳୀ ହଉଛି କି ବିରୋଧୀଙ୍କ ଉପରେ ବର୍ତ୍ତମାନ?
ଏ ବିଜେପି ବାଲାଙ୍କୁ ପଚାରିଲେ କହିବେ।
ନାଇଁ, ଆପଣ ବିରୋଧୀ ଭାବରେ କେମିତି ଦେଖୁଛନ୍ତି?
ମୁଁ ବିରୋଧୀ ଭାବରେ ତ ମୁଁ ଖାଲି କଂଗ୍ରେସକୁ ଦେଖୁଛି।
ସାର୍, କଂଗ୍ରେସ ଯଦି ଦେଖୁଛନ୍ତି,
ସୋନିଆ ଗାନ୍ଧୀଙ୍କଠୁ ନ୍ୟାୟ ପାଇବେ ଆପଣ ବୋଲି ଆଶା ରଖୁଛନ୍ତି?
ମୁଁ ନ୍ୟାୟ ପାଇବି ନାହିଁ, କଂଗ୍ରେସ ନ୍ୟାୟ ପାଇବାର ଆଶା ଅଛି।
ସାର୍, ଏଥିରେ ବିପଦ ଅଛି ଆପଣଙ୍କୁ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର, ଯାହାକି ଏତେ ଦୁଃସାହସ କରିଛନ୍ତି ପିସିସି?
ସାର୍, ଆପଣ କଂଗ୍ରେସର ଭବିଷ୍ୟତ ଆମେ ଦେଖିବୁ କଣ?
ଏତେ ଦୁଃସାହସ କ'ଣ ଅଛି? ଏ ଗଣତନ୍ତ୍ର ପଦ୍ଧତିରେ ଦଳ ଅଛି। ମୁଁ ଦଳର ଗୋଟେ କର୍ମୀ ହିସାବରେ, ଗୋଟେ ଏକ୍ସ ଏମ୍ଏଲ୍ଏ ହିସାବରେ ମୋର କର୍ତ୍ତବ୍ୟ ଅଛି। ମୁଁ ଚିଠି ଲେଖିଛି ସୋନିଆ ଗାନ୍ଧୀଙ୍କୁ। ଏଥିରେ ଇଏ କ'ଣ ଅଛି?
ସାର୍, ଚର୍ଚ୍ଚା ଆଉ କୁଆଡ଼େ ଯାଉଛି? ଆପଣ ଆଉ କୋଉଠି ଆମେ ଦେଖିବୁ ନା ଏଇ କଂଗ୍ରେସରେ ଦେଖିବାକୁ ପଡ଼ିବ ପରବର୍ତ୍ତୀ ଅବସ୍ଥାରେ?
ସୋନିଆ ଗାନ୍ଧୀଙ୍କ ଚିଠି, ସେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କିପରି ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ଆମର ଦାୟିତ୍ୱ ସେଥିରେ କ'ଣ ରହିବ, ଆମେ କିପରି ଭାବରେ ଭାରତବର୍ଷରେ କଂଗ୍ରେସକୁ ପୁନଃସ୍ଥାପିତ କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ନିଅ।
କଂଗ୍ରେସକୁ ନେଇ ମହମ୍ମଦ ମୋକିମଙ୍କ ବିଦ୍ରୋହ। ଯେଉଁଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ରହିଛି, ନବୀକରଣର ଆବଶ୍ୟକତା ରହିଛି। କଂଗ୍ରେସର ପୁନରୁଦ୍ଧାର ସହ ଦଳକୁ ପୁନର୍ଜୀବିତ କରାଯାଉ, ଏକଥା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ କହୁଛନ୍ତି। ଚଳିତ ବର୍ଷ ଭକ୍ତ ପିସିସି ସଭାପତି ହୋଇଛନ୍ତି, ଦାୟିତ୍ୱ ନେଇଛନ୍ତି, କିନ୍ତୁ ଯେଉଁଭଳି ସ୍ଥିତି କଂଗ୍ରେସର ହେବା କଥା ସେଭଳି ହେଇନାହିଁ ଏବଂ ସୋନିଆ ଗାନ୍ଧୀକୁ ଚିଠି ସେ ଲେଖିଛନ୍ତି। ବଡ଼ କଥା ହେଉଛି, ସୋନିଆ ଗାନ୍ଧୀକୁ ଚିଠି ଲେଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, କଂଗ୍ରେସ ଯେଉଁ ସ୍ଥିତିରେ ରହିଛି, ତାର ଆମୂଳଚୂଳ ପରିବର୍ତ୍ତନ ବା ଗୋଟେ ନବୀକରଣର ଆବଶ୍ୟକତା ରହିଛି, ସୁଦୃଢ଼ କରିବାକୁ ଦଳର ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତେ ଏଥିପାଇଁ ପ୍ରୟାସ କରିବା କଥା। ଏବଂ ଇଏ ଚିଠି କଥା ସେ ମଧ୍ୟ କହିଛନ୍ତି। ଚିଠି ବିଷୟରେ ସେ ଉଲ୍ଲେଖ କରିଛନ୍ତି କି ନେତୃତ୍ୱ ନବୀକରଣ କରାଯାଉ ବୋଲି ମହମ୍ମଦ ମୋକିମ କହୁଛନ୍ତି। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଏବଂ ପୁନର୍ଜୀବିତ କରାଯାଉ ବୋଲି ସୋନିଆ ଗାନ୍ଧୀକୁ ଚିଠି ଲେଖି ଜଣାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବର୍ତ୍ତମାନ ମଧ୍ୟ ସେ ସେଇ କଥା କହୁଥିଲେ କି ଯେଉଁଭଳି ବର୍ତ୍ତମାନର ସ୍ଥିତି ରହିଛି, ଯଦି ଏବେଠୁ ପ୍ରୟାସ କରାନଯିବ ତାହେଲେ ଆଗାମୀ ନିର୍ବାଚନ ପୂର୍ବରୁ ଦଳକୁ ଠିକ୍ ଭାବରେ ସୁଦୃଢ଼ କରାଯାଇପାରିବ ନାହିଁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପିସିସି ନବୀକରଣର ଆବଶ୍ୟକତା ରହିଛି ଏବଂ ଏ କଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କହୁଛନ୍ତି। ଏହା କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ମହମ୍ମଦ ମୋକିମ ଏଟା ଦ୍ୱିତୀୟ ଥର ପାଇଁ ଖୋଲାଖୋଲି ପିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଥମ ଥର ପିସି ସଭାପତି ଶୃଙ୍ଖଳା ଭାଙ୍ଗିଛନ୍ତି, ନୂଆପଡ଼ା ନିର୍ବାଚନ ଫଳାଫଳ ପରେ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ ଏବଂ ଆଜି ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି, କଂଗ୍ରେସ ହାଇକମାଣ୍ଡକୁ ଲେଖିଛନ୍ତି ଏବଂ ସେ ଦର୍ଶାଉଛନ୍ତି ଯେ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସଂଗଠନ ଠିକ ସେ ଚାଲୁନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସ ସଂଗଠନର ପୁନର୍ଗଠନର ଆବଶ୍ୟକତା ରହିଛି। ତେଣୁ ତୁରନ୍ତ ପୁନର୍ଗଠନ କରାଯାଉ, କୋଉଠି ନା କୋଉଠି ପିସି ସଭାପତି ତାଙ୍କ ପିସି ସଭାପତି ହଟାଯାଉ ତାଙ୍କ ପଦରୁ, ଏକଥା ସେ ସଂକେତ ଦେଇଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଦଳ ଯୋଉ ଭଳିଆ କଥା ଚାଲିବା କଥା ଚାଲୁନାହିଁ, ଯୋଉ ଲାଇନରେ ଦଳ ଯିବା କଥା ଯାଉନାହିଁ ଏବଂ ପିସି ସଭାପତି ନିଜ ଦୋଷକୁ ଲୁଚେଇକି ଅନ୍ୟକୁ ଦୋଷ ଦଉଛନ୍ତି ଏବଂ ଏକଚାଟିଆ ଭାବରେ କଂଗ୍ରେସ ସଂଗଠନକୁ ଚଲେଇଛନ୍ତି, ଯୋଉଟା କି କଂଗ୍ରେସର ସେ ଯେହେତୁ ଜଣେ ସଚ୍ଚା କଂଗ୍ରେସ କର୍ମୀ, କଂଗ୍ରେସକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେଣୁ ସେ ଏଭଳି ପ୍ରତିକ୍ରିୟା ତାଙ୍କର ରଖିଛନ୍ତି। ଆମେ ଏ ନେଇକି ପିସି ସଭାପତିଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ତାଙ୍କର ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ମହମ୍ମଦ ମୋକିମ ଯୋଉ କଥା ଲେଖିଛନ୍ତି, କୋଉଠି ନା କୋଉଠି କଂଗ୍ରେସ ଦଳରେ ଅନ୍ତର୍କନ୍ଦଳ ବର୍ତ୍ତମାନ ଉଗ୍ର ରୂପ ନେଇଛି, ତାହା ସ୍ପଷ୍ଟ ଜାଣି ସ୍ପଷ୍ଟ ସଂକେତ ମିଳୁଛି। କାରଣ ଆପଣ ଯଦି ଦେଖିବେ ଯେ କଂଗ୍ରେସ ପିସିସିର ଯେ କୋଷାଧ୍ୟକ୍ଷ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ, ସେ ରମେଶ ଜେନାଙ୍କ ନାଁରେ ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଥାନା ଏଫଆଇଆର ଦେଇଛନ୍ତି, ସେ ତାଙ୍କୁ ମାରିବାକୁ ଧମକ ଚମକ ଦଉଛନ୍ତି। ଅନ୍ୟପଟେ ମହମ୍ମଦ ମୋକିମ ପିସି ସଭାପତିଙ୍କ ନାଁରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖୁଛନ୍ତି। ତେଣୁ କଂଗ୍ରେସର ଗୋଷ୍ଠୀ ବିବାଦ ବର୍ତ୍ତମାନ ଯୋଉ ଉଗ୍ର ରୂପ ନେଇଛି ଏବଂ ହାଇକମାଣ୍ଡଙ୍କ ପାଖରେ ଯେତେବେଳେ ତା ଦିଲ୍ଲୀ ଦରବାରରେ ପହଞ୍ଚିଲେଣି, ହାଇକମାଣ୍ଡ ଆର କି ନିଷ୍ପତ୍ତି ନେଉଛନ୍ତି, ମୋକିମ ସତ କହୁଛନ୍ତି ବା ପିସିସି ଯାହା କରୁଛି ଠିକ କରୁଛି, ଏ ସବୁ କଥା ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ କୋର୍ଟରେ ରହିଲା। ତେଣୁ କଂଗ୍ରେସ ବର୍ତ୍ତମାନ ଏକଜୁଟ ହେଇକି ଲଢେଇ କରିବ କଣ, କଂଗ୍ରେସ ବର୍ତ୍ତମାନ ପରସ୍ପର ବିରୁଦ୍ଧରେ ଲଢୁଛି, ଯାହା ଓଡ଼ିଶା କଂଗ୍ରେସକୁ କ୍ଷତିରେ ପହଞ୍ଚାଉଛି।
ଚିନ୍ମୟ, କେତେବେଳେ ଆପଣ ଦେଖିଥିବେ ଇଏ ଗୋଷ୍ଠୀ କନ୍ଦଳ ନୂଆ ନୁହେଁ କଂଗ୍ରେସ ପାଇଁ ଏବଂ ପିସିସି ଚୌକିରେ ଯେଉଁମାନେ ବସନ୍ତି ସେମାନେ ଏଭଳି ଅଭିଯୋଗ ସେମାନଙ୍କ ନାଁରେ ଆସେ ଏବଂ ପୂର୍ବରୁ ପୂର୍ବତନ ପିସି ସଭାପତିଙ୍କ କଥା ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ କଥା ଉଠୁଛି କି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ହେଲେ ପିସିସିର ନବୀକରଣ ଆବଶ୍ୟକତା ରହିଛି, ପ୍ରଥମେ ସମସ୍ତେ ମିଳିମିଶି ଆଗକୁ ଯିବାର ଆବଶ୍ୟକତା ରହିଛି, ଯେତେବେଳେ ମହମ୍ମଦ ମୋକିମ ଏକଥା କହୁଛନ୍ତି, ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ କିନ୍ତୁ ବଡ଼ ନଜର ରହିଛି।
ଦେଖନ୍ତୁ, ହାଇକମାଣ୍ଡ କଣ ନିଷ୍ପତ୍ତି ନେଉଛନ୍ତି, ପ୍ରଭାରୀ ୟା ଉପରେ କଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ତ ନଜର ରହିଛି। କିନ୍ତୁ କଂଗ୍ରେସର ଯୋଉ ଗୋଷ୍ଠୀ ବିବାଦ କେତେ ଉଗ୍ର ରୂପ ନେଇଛି ତାହା ବର୍ତ୍ତମାନ ଖୋଲାଖୋଲି ଭାବରେ ଯେତେବେଳେ ପିସି ସଭାପତି ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ମହମ୍ମଦ ମୋକିମ ଚ୍ୟାଲେଞ୍ଜ କରୁଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ କଂଗ୍ରେସର ସଂଗଠନ ବର୍ତ୍ତମାନ କୋଉଠି ଅଛି ଏବଂ କଂଗ୍ରେସ ଅନ୍ୟ ଦଳ ବିରୁଦ୍ଧରେ ଲଢିବ କଣ, କଂଗ୍ରେସର ସଂଗଠନକୁ ମଜବୁତ କରିବ କଣ। କଂଗ୍ରେସ ବର୍ତ୍ତମାନ ନିଜ ପାଇଁ ନିଜ ନିଜ ଭିତରେ ଲଢେଇ କରୁଛି ଏବଂ ସେ ଲଢେଇ କଣ ପାଇଁ ନା ଚୌକି ପାଇଁ ଲଢେଇ। ଆପଣ ଜାଣିଥିବେ ଯେତେବେଳେ କଂଗ୍ରେସ 8 ମାସ ଧରିକି ଯେ 2024 ନିର୍ବାଚନ ପରେ କାହାକୁ ପିସି ସଭାପତି କରିପାରିନଥିଲା, ସେତେବେଳେ ସେ ପିସି ସଭାପତି ରେସରେ ମହମ୍ମଦ ମୋକିମ ମଧ୍ୟ ଥିଲେ, ଭକ୍ତ ଦାସ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ଯୋଉ କଥା ଅଛି ସେଇ ରେସରେ ରମେଶ ଜେନା ଆସିଛନ୍ତି। ତେଣୁ ବର୍ତ୍ତମାନ ଆସୁଛି ଯେ ପିସିସି ସଭାପତି କିଏ ହବ, ତାଙ୍କ ଭିତରେ ବର୍ତ୍ତମାନ ଗୋଷ୍ଠୀ ହେଇଛି, ସେ ଗୋଷ୍ଠୀ ବର୍ତ୍ତମାନ ବିସ୍ଫୋରଣ ରୂପ ନେଉଛି ଏବଂ ଯୋଉ କଥା ମହମ୍ମଦ ମୋକିମ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି।
ପିସିସି ସଭାପତିଙ୍କ ବିରୋଧରେ ଇଏ କାହିଁକି ବିଷୋଦ୍ଗାର, କାହିଁକି ଅସନ୍ତୁଷ୍ଟ ଅଛନ୍ତି ମହମ୍ମଦ ମୋକିମ?
ଦେଖନ୍ତୁ, ମହମ୍ମଦ ମୋକିମଙ୍କ କହିବା କଥା ହଉଛି ଯୋଉଭଳିଆ ଭାବରେ ପିସି ସଭାପତି ତାଙ୍କୁ ଦୁଇ ଦୁଇଟି ଘଟଣାରେ ତାଙ୍କୁ ସିଧାସଳଖ ଇଙ୍ଗିତ କଲେ। ଗୋଟେ ହଉଛି ନୂଆପଡ଼ା ନିର୍ବାଚନ ବେଳେ କହିଲେ ଯେ ବିଭୀଷଣ ଦଳରେ ଅଛନ୍ତି ଏବଂ ସେ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଲେ ଯେ ମହମ୍ମଦ ମୋକିମ ଆଉ ରମେଶ ଜେନା ବିଭୀଷଣ ବୋଲି। ତା ପରବର୍ତ୍ତୀ ସମୟରେ କଟକରେ ଯୋଉ ଦଙ୍ଗା ଘଟଣା ଘଟିଲା ସେ କଥା ପାଇଁ ପରୋକ୍ଷରେ ମହମ୍ମଦ ମୋକିମଙ୍କୁ ଦଳ ଦାୟୀ କଲା ଏବଂ ଯୋଉଥିପାଇଁ ନୂଆପଡ଼ା ନିର୍ବାଚନ ତାଙ୍କୁ ଅଲଗା କରିକି ରଖିଲା। ତେଣୁ ଏଇ କଥାକୁ ନେଇକି ଯେତେବେଳେ ଗୋଟେ ପୁରୁଣା ଯେତେବେଳେ ପରସ୍ପର ମାନେ ଉଭୟ ପିସି ସଭାପତି ଭକ୍ତ ଦାସ ଏବଂ ମହମ୍ମଦ ମୋକିମ ଗୋଟିଏ ଚୌକି ପାଇଁ ଆଶାୟୀ ଥିଲେ ଏବଂ ଭକ୍ତ ଦାସ ଯେତେବେଳେ ଚାନ୍ସ ମାନି ନେଇଛନ୍ତି, ମହମ୍ମଦ ମୋକିମ ବର୍ତ୍ତମାନ ସେ ସୁଯୋଗକୁ ଖୋଜୁଛନ୍ତି।